ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ମୁଁ କାଲି ଆସିକି ମାଲକାନଗିରିରୁ ଭଦ୍ରକରେ ଆସିକି ପହଞ୍ଚି ଯାଇଛି।
ହାଏ, ଆଉ ମୁଁ ଚାଲିଲି ବହୁତ ଦିନ ପରେ ମାଲକାନଗିରିରୁ ଫେରି ସାରିଲା ପରେ ବାଟରେ କ'ଣ କ'ଣ ସବୁ ହଇରାଣ ଆଉ କେମିତି କ'ଣ ଆସିଲେ ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇବେ। ଆଉ ଘାଟି ରାସ୍ତା ଆଉ ରାତି ଅନ୍ଧାର ଭିତରେ 5 କିଲୋମିଟର ଚାଲି ଚାଲି ଆସିବା ଯେଉଁ କଷ୍ଟର ଆଉ କଷ୍ଟ ସହିତ ରାତିର।
ରାତି ପୁଣି ଘାଟି ରାସ୍ତା ଚାଲିବାଟା ତ ଯେତେ କଷ୍ଟ କଥା।
ହଁ। ହଁ, ଘାଟି ରାସ୍ତାରେ ଚାଲିବା ରାତିରେ, ରାତି 12ଟା 1ଟା ବେଳେ ନା କେତେବେଳେ, 3ଟା ବେଳେ ବୋଧେ, 2ଟା 3ଟା ବେଳେ ଚାଲିବାଟା କେତେ କଷ୍ଟ, ସେଇର ଏକ୍ସପିରିଏନ୍ସର ଯେଉଁ ଘାଟିରେ ଚାଲିବା ଏକ୍ସପିରିଏନ୍ସ ଜଣେ ରାତିର।
ହଁ, ଗୋଟେ ତମକୁ କେତେବେଳେ ଫୋନ୍ କରିଥିଲି?
ମୋତେ ଫୋନ୍ କରିଥିଲ 4ଟା ବେଳେ।
ସେତେବେଳେ ମାନେ ଚାଲୁଥିଲି।
ଚାଲୁଥିଲେ ବୋଧେ ଆଉ ନା? ହଉ।
ଫାର୍ଷ୍ଟ କଥା ତ ମାଲକାନଗିରିରୁ ଯେତେବେଳେ ବାହାରିଲୁ, ଖୁସିଟା ପୁରା ଅଲଗା ପ୍ରକାର ଥିଲା, କେତେ ଜଲ୍ଦି ଯାଇକି ଘରେ ପହଞ୍ଚିବୁ। କିନ୍ତୁ କୁହନ୍ତିନି, ଯେତେ ଜଲ୍ଦି ଜଲ୍ଦି ମଣିଷ ଜଲ୍ଦି ଜଲ୍ଦି ହୁଏ, ମାନେ ଆମେ ବ୍ୟସ୍ତ ହୁଅନ୍ତି, କାମଟା ସେତେ ଲେଟ୍ ହୁଏ। ତ ସେଇ ଘଟଣାଟା ଆମ ସହିତ ପୁରା ଘଟିଛି। ଆମେ ଏତେ ମା ଝିଅ ପୁରା ବ୍ୟସ୍ତ ଥିଲୁ, ଆମେ ପୁରା ହିସାବ କରିଦେଇଥିଲୁ କି କାଲି ଆଜି ବସ୍ ଚଢ଼ିଲେ କାଲି ଯାଇକି 8ଟାରେ ପହଞ୍ଚିବା ଭୁବନେଶ୍ୱର, ଦେନ୍ 3 ଘଣ୍ଟା ଲାଗିବ, ମାନେ ହାର୍ଡ଼ଲି 12ଟା ଭିତରେ ଆମେ ଯାଇକି ଆମ ଘରେ ଥିବା। କିନ୍ତୁ ଏମିତି ସିଚୁଏସନ୍ ଘଟିଲା ସାଙ୍ଗମାନେ, ଆପଣମାନେ ତ କାଲିର ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କିଛି କିଛି କହିଛି। ଆଉ ଭିଡ଼ିଓଟା ବନେଇବାର, ଆଜି କହିବାର ମାନେଟା ମାନେ ଏତେ ହଇରାଣ, ମାନେ ମାଲକାନଗିରିରୁ ଭଦ୍ରକ ଯେଉଁ ମୁଁ ଫାଷ୍ଟ ମାନେ ଜବ୍ ପରେ ଘରକୁ ଆସିଲି ଏକୁଟିଆ ବୋଉକୁ ଧରିକି, ସେଇ ଦିନଟାକୁ ମାନେ ଲାଇଫରେ ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ଏତେ ଖରାପ ସିଚୁଏସନ୍ ଥିଲା। ଆମେ ତ ଆରାମସେ ବାହାରିକି ପଳେଇ ଆସିଲୁ। ଆମେ ଟିକେଟ୍ କରିଥିଲୁ ଜଗନ୍ନାଥ ଏକ୍ସପ୍ରେସ୍ ଭଲଭୋରେ, ବହୁତ ବଡ଼ ବସ୍ଟା, ଯେଉଁଟା ପୁରୀ ମାଲକାନଗିରି ଟୁ ପୁରୀ ଚାଲୁଛି, ପୁରା ବଡ଼ ବସ୍ଟା। ବାକି ରହିଲା ତ ଆସିଲୁ ପୁରା ଆରାମସେ ବସିକି ଆସିଲୁ, ଭଗବାନଙ୍କୁ ଡାକିକି କି ବାନ୍ତି ଫାନ୍ତି ବୋଉର ନ ହଉ। ଆଉ ମୋ ସାଙ୍ଗ ସମାପିକା, ତାର ତ ତା କଥା କ'ଣ କହିବି ସାଙ୍ଗମାନେ, ବୋଧେ ସେ 50ରୁ ଅଧିକ ଥର ବାନ୍ତି କରିଛି। ତାର ଆଉ ଆସିକି ପହଞ୍ଚିଲା ବେଳକୁ ଭୁବନେଶ୍ୱରରେ ତାର ଅବସ୍ଥା ନଥିଲା, ପୁରା ଏତେ ବାନ୍ତି କରି କରି ତା ପୁରା ତଣ୍ଟି ପୁରା ବ୍ଲଡ଼ ବାହାରିଲା ଲାଷ୍ଟକୁ। ଯାହା ହଉ, ସେଟା ମ୍ୟାଟର ନୁହେଁ, ତାର ତ ବାନ୍ତି ହୁଏ, ସେଟା ହେଲା। ଆମେ ବସ୍ଟା ଛାଡ଼ିଲା, ଆମେ ପୁରା ଆରାମସେ ଫୋନ୍ ଫାନ୍ କରିକି ଘରକୁ ଏଇ ବସ୍ ଛାଡ଼ିଲା। 12:20 ହେଇଥାଏ ପାଖାପାଖି, 12:20 ହିଁ ହେଇଥାଏ। ବସ୍ଟା ଅଟକିଲା ରାସ୍ତାରେ। ସମସ୍ତେ କହିଲେ କ'ଣ ହେଲା, ଦେଖିଲା ବେଳକୁ ଆଗରେ ବହୁତ ସାରା ବସ୍ ଗୁଡ଼ା ସବୁ ଥୁଆ ହେଇଛି, ବସ୍ ଟ୍ରକ୍ ସବୁ ଥୁଆ ହେଇଛି। ତ ଆମେ ଜାଣିଲୁ ଯେ ରୋଡ଼ ଜାମ୍ ଅଛି, ସେଥିପାଇଁ ବସ୍ଟା ରହିଲା। ସାଧାରଣତଃ ସେ ରାସ୍ତାରେ ଘାଟି ରାସ୍ତା ଯେହେତୁ, ପୁଣି ନାଇଟ୍ ଜର୍ଣ୍ଣିରେ ମ୍ୟାକ୍ସିମମ୍ ସବୁ ବସ୍ ତ ପ୍ରାୟ ନାଇଟ୍ରେ ହିଁ ଚାଲେ। ରୋଡ଼ ଆଜି ନୁହେଁ, ୟା ପୂର୍ବରୁ ବି 2-3 ଥର ରୋଡ଼ ଜାମ୍ ହେଇଛି, 2 ଥର ଜାମ୍ ହେଇଛି ଆମେ ଆସିଲା ବେଳେ, କିନ୍ତୁ ଏମିତି କେବେ ହେଇନଥିଲା ମାନେ ଆମ ସହିତ। ତ ଆମେ ଭାବିଲୁ ଜାମ୍ ହେଇଛି, ରୋଡ଼ କ୍ଲିଅର ପରେ ଅଧଘଣ୍ଟା ଘଣ୍ଟା ଲାଗିବ, ହଁ ମେ ବି 8ଟାରେ ପହଞ୍ଚିବା, ନହେଲେ 9ଟାରେ ପହଞ୍ଚିବୁ। ବିଶ୍ୱାସ କରିପାରିବେନି, 12:20ରୁ 3:20 ବିତିଗଲା। 12ଟା ଟାଇମ୍ ମାନେ ଅବଭିୟସଲି ସେଟା ନିଦ ଆସିବା ଟାଇମ୍, ମଝିରେ ମଝିରେ ନିଦ ଆସୁଥାଏ। ପୁଣି ଅନେଇଲାକୁ ବସ୍ଟା ସେଇଠି ଅଛି, ଆଗରେ ବି ବସ୍ ଗୁଡ଼ା ସେମିତି ଅଛି। ଏମିତି ଆମ ସହିତ ଘଟୁଥିଲା। ଯେତେବେଳେ 3:20 ପାଖାପାଖି ହେଲା, ତ ସେତେବେଳେ ବସ୍ରେ କିଛି ଲୋକ ଓହ୍ଲେଇକି ପଚାରିଲେ କି କ'ଣ ହେଇଛି ଡ୍ରାଇଭର ଭାଇ ଆଉ କଣ୍ଡକ୍ଟର ଭାଇ, କାହିଁ ବସ୍ ଗୁଡ଼ା ଯାଉନି? ସେଇଠୁ ଆମେ ଜାଣିବାକୁ ପାଇଲୁ ଯେ ଆଗରେ 2ଟା ଘାଟି ମାନେ ଟର୍ଣ୍ଣିଂ ପଏଣ୍ଟରେ 2ଟା ଟ୍ରକ୍ ଆକ୍ସିଡେଣ୍ଟ ହେଇଛି। ମାନେ ସିଏ ତାକୁ ସାଇଡ଼୍ କଲେ ତ ବାକି ଗାଡ଼ି ଗୁଡ଼ା ଯିବ। ରାତି ଅଧରେ 12ଟାର ମାନେ ଏ ଘଟଣା ଯଦି ଆଉ ବାକି ରହିଲା ସେ ଜଙ୍ଗଲ ରାସ୍ତା ଯେହେତୁ, ସେଠି ଧର ଆମର ଏମିତି ଇଏ ରାସ୍ତା ନୁହେଁ ଯେ ସାଙ୍ଗେ ସାଙ୍ଗେ ଯିବେ, ଜଣେ ଆକ୍ସିଡେଣ୍ଟ ହେଇଗଲା ତାକୁ କ୍ଲିୟର କରିଦିଅ। ତ ଯେହେତୁ ପୁଣି ରାତି, ଜଙ୍ଗଲ ରାସ୍ତା, ଘାଟି ରାସ୍ତା, ୟାରି ଭିତରେ ହିଁ ଘାଟି ପୁରା ଏମିତି ଟର୍ଣ୍ଣିଂ ପଏଣ୍ଟଟାରେ ହିଁ ଆକ୍ସିଡେଣ୍ଟଟା ହେଇଛି।
ତାପରେ ଜାଣିବାକୁ ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଏ ଯେ ବସ୍ ଦୁଇଟା ଆକ୍ସିଡେଣ୍ଟ ହେଇକି ସେମିତି ଅଛି, ଯାହାଫଳରେ କି ବସ୍ ଗୁଡ଼ା ଯେଉଁ ବସ୍ ମାଲକାନଗିରିରୁ 3ଟାରୁ ବାହାରିଥିଲା ସେ ବସ୍ ବି ସେଠି ଥିଲା, ମାନେ ଆମ ଆଗକୁ ଆଗକୁ ସବୁ ଥିଲା। ତ ତାପରେ ଭାବିଲି ହଁ ବାକି ସବୁ ବସ୍ ତ ଅଛି, ଆମେ ଯିବୁ। ଆଉ 3ଟା ହେଇ 4ଟା ହେଇ 5ଟା ହେଇଗଲା ସାଙ୍ଗମାନେ, କିନ୍ତୁ ଆମ ଆଗରେ ବାକି ବସ୍ ଗୁଡ଼ା ସବୁ ପଳେଇଲାଣି, ବସ୍ ଟ୍ରକ୍ ସବୁ ପଳେଇଲାଣି, କିନ୍ତୁ ଆମେ ସେଇଠି ଅଛୁ। ତ ଆମେ କହିଲୁ ଯଦି ଆଗ ଅନେଇଲା ବେଳକୁ ହଠାତ୍ ଦେଖିଲା ବାକି ସବୁ ଗାଡ଼ି ବସ୍ ସବୁ ପଳେଇଛି, ତ ଆମ ବସ୍ କାହିଁକି ଅଛି? ଡ୍ରାଇଭର କଣ୍ଡକ୍ଟର ଯାଇ ପଚାରିଲା ବେଳକୁ କି ସିଏ ଆମକୁ କହୁଛନ୍ତି ଯେଉଁ ଦୁଇଟା ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଟ୍ରକ୍କୁ ସାଇଡ଼୍ କରିଦେଇଛନ୍ତି, ଆଉ ଗୋଟେ ଟ୍ରକ୍ ସେଇଠି ଅଛି। ଆଉ ଏଟା ଏତେ ବଡ଼ ଗାଡ଼ିଟା ଯେ ଯଦି ସେଇ ଟର୍ଣ୍ଣିଂ ଦେଇକି ସିଏ ଘୁରିବ ତା ପଛଟା ବାଜିବ, ଭାଙ୍ଗିଯିବ। ତ ସିଏ ସେଥିପାଇଁ ତାର ଯାଉନି, ସିଏ ତାର ଯାଉନି। ତ ଏବେ ଆମେ କରିବୁ କ'ଣ? ସକାଳ ପର୍ଯ୍ୟନ୍ତ ରହିକି ବି ଲାଭ କ'ଣ? ସକାଳ ପର୍ଯ୍ୟନ୍ତ ଯଦି ବି ରହିଥାନ୍ତୁ, ସେ ଗାଡ଼ି ତ ସିଏ ତ ଯିବନି, ମନା କରୁଛି, ତା ପଛ ଭାଙ୍ଗିବ। ତ ୟାର ଅଲ୍ଟରନେଟିଭ୍ କ'ଣ? ସେଇଠୁ ଯାହା ହଉ ସେ କଣ୍ଡକ୍ଟର ଭାଇ ଆଉ ସେ ଡ୍ରାଇଭର ଭାଇ ଦୁଇ ଜଣ ଯାକ ଫୋନ୍ କଲେ କାହାକୁ, ଭୁବନେଶ୍ୱରରୁ ଜୟପୁରକୁ ଯେଉଁ ଭଲଭୋଟା ଆସୁଥିଲା, ସେଇ ସେମ୍ ବସ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ଜୟପୁରକୁ ଆସୁଥିଲା, ସିଏ ବି ସେଇ ସେମ୍ ଘାଟିଟା ପାଇଁ ସିଏ ଆସିପାରୁନି, କାରଣ ତା ପଛ ବି ଭାଙ୍ଗିବ ସେଇ ଟର୍ଣ୍ଣିଂରେ, ସିଏ ବି ସେପଟୁ ଆସିପାରୁନି, ଆମେ ଏପଟୁ ଯାଇପାରୁନୁ। ତ ସିଏ କହିଲା କି ତୁମେମାନେ ସେପଟକୁ ପଳେଇବ, ଆଉ ତୁମେ ଯେତିକି ପାସେଞ୍ଜର ଅଛ, ମାନେ ଆମେ ଯେଉଁ ଗାଡ଼ିରେ ଆସୁଥିଲୁ ସିଏ ସବୁ ସେ ଜୟପୁର ଗାଡ଼ି ପଳେଇବେ, ଆଉ ଜୟପୁର ଯେତିକି ଅଛନ୍ତି ସେ ଗାଡ଼ି ସିଏ ସବୁ ମାଲକାନଗିରିଠୁ ଭୁବନେଶ୍ୱର ଯେଉଁ ଭଲଭୋଟା ଆସିଛି ଏଠିକି ପଳେଇ ଆସିବେ, ଇଏ ବୁଲେଇକି ନେଇକି ପୁଣି ରିଟର୍ଣ୍ଣ ପଳେଇବ। ଏତିକି ତ ସିଏ ଭାଇ ଇଜିଲି କହିଦେଲେ କିଏ ଡ୍ରାଇଭର କଣ୍ଡକ୍ଟର। କିନ୍ତୁ ଆମେ ଯେତିକି ସବୁ ଯାଇଛୁ ସେ ବସ୍ରେ ବୋଧେ 98% ଲୋକ ଛୁଟିରେ ଯାଉଛନ୍ତି କି, ତ ଛୁଟିରେ ଯାଉଛନ୍ତି ମାନେ ଅନ୍ଦାଜ ଲଗେଇ ପାରୁଥିବେ ସମସ୍ତଙ୍କର ବହୁତ ସାରା ସାମାନ ଥିବ। ଫାର୍ଷ୍ଟ କଥା ତ ସାମାନ ସମସ୍ତେ ପ୍ରାୟ, ଆଉ 80% ସେଠି ଝିଅ ଥିଲେ, ଝିଅ ପିଲା। ଆମ ଯଦି ଯିଏ ନୂଆ ପାଇଛନ୍ତି ସେମାନେ ମ୍ୟାକ୍ସିମମ୍ ଥିଲେ। ତ ଲଗେଜକୁ ବୋହିକି ଆମେ ସେତେ ବାଟ କେମିତି ନେବୁ? ସେଇଠୁ ଆମେ ପଚାରିଲୁ କି ଭାଇନା ଆଉ ଏଇଠୁ କେତେ ବାଟ ଜାଗାଟା? 4.5 ନା ଫାର୍ଷ୍ଟ କହିଲେ 3.5 କିଲୋମିଟର ଭଳିଆ ହେବ। ଆଉ ତ 3.5 କିଲୋମିଟର ବାଟ, ଏତେ ସାରା ସାମାନ ଧରିକି ଆପଣମାନେ ଦେଖିଥିବେ ବୋଉର ମୋର ସାମାନ କେତେ ଥିଲା। ବୋଉ ତ ସିଏ ଟେକି ପାରିବ ନାହିଁ, ଆଉ ବାକି ମୁଁ ସବୁ ସାମାନ ଟେକି ମୋ ମୁଣ୍ଡ ଟେଣା ହେଇଗଲାଣି ଯେ ମୁଁ କେମିତି ଟେକିବି। ତାପରେ ପୁଣି ବାପାଙ୍କ ସାଙ୍ଗ ତାଙ୍କ ପୁଅ ଭୁବନେଶ୍ୱର ରହୁଛନ୍ତି, ସିଏ ଆଉ ଦୁଇଟା ଏକ୍ସଟ୍ରା ସାମାନ ଦେଇଛନ୍ତି, ପେଟିରେ ପସେଇକି ଖାଇବା ଜିନିଷ ବାକି ଦେଇଛନ୍ତି ତାଙ୍କ ପୁଅ ପାଇଁ। ତ ବାକି ତାକୁ ସବୁ ମୁଁ କେମିତି ନେଇକି ଯିବି? ମୁଁ କହିଲି ନାଇଁ ଯେମିତି ହେଇଯାଉ ଆମକୁ ନେଇକି ତୁମେ ସେଇ ବସ୍ ପାଖରେ ଛାଡ଼, କେଉଁଠି ନା ଯେଉଁଠି ବସ୍ଟା ଅଛି। କିନ୍ତୁ ବସ୍ ବାଲା କହିବା କଥା ଯଦି ନେଇଯାଆନ୍ତି, ମୁଁ ଯଦି ଏଇଟା ତ ପାର ହେଇଯିବି ତାହେଲେ ମୁଁ ଭୁବନେଶ୍ୱର ପଳେଇବି, ମୁଁ ତ ଯାଉନି କେବଳ ମୋ ପଛ ଭାଙ୍ଗିବା ପାଇଁ। ତ ସେମିତି ଯିବୁ, ଓହ୍ଲେଇବୁ, ସାମାନ ବୋହିକି ଚାଲିବୁ, ଏଇସବୁ ଭିତରେ ପୁରା ଡିସ୍କସନ୍ରେ ଘଣ୍ଟେ ପଳେଇଲା। ସେଇଠୁ ଯେଉଁ 4-5 ଜଣ ପୁଅ ପିଲା ଥିଲେ, କିଛି ପୁଅ ପିଲା ଥିଲେ, ସେମାନେ ଫାଇନାଲ୍ କଲେ ଆମେ ଯାଉଛୁ ଚାଲିକି ଦେଖିକି ଆସୁ ଆକ୍ଚୁଆଲି କେତେ କିଲୋମିଟର ହେବ। ତ ସିଏ ଗଲେ, ତାଙ୍କୁ ପୁଣି ଆମେ ଅଧଘଣ୍ଟେ କ'ଣ କଲୁ ୱେଟ୍ କଲୁ, ଅଧଘଣ୍ଟେରୁ 40 ମିନିଟ୍ ତାଙ୍କୁ ୱେଟ୍ କଲୁ। ସିଏ 2 ଜଣ, ଡ୍ରାଇଭର 2 ଜଣ, ଡ୍ରାଇଭର ଆଉ କଣ୍ଡକ୍ଟର 2 ଜଣ, 4 ଜଣ ଗଲେ ସେପଟ ବସ୍ଟାକୁ। ତା ପାଖକୁ ଯାଇକି ବୁଝିକି ସେତିକି ବାଟ ଯିବେ ପୁଣି ରିଟର୍ଣ୍ଣ ଆସିବେ, ସେ ଯାଇ ଆମେ ୱେଟ୍ କଲୁ। ସେମାନେ ଫାଇନାଲି ଗଲେ ଆଉ ଆସିଲେ, ଆସିକି କହିଲେ କି ପ୍ରାୟତଃ 3.5 କିଲୋମିଟର ନୁହେଁ 4 କିଲୋମିଟର ପାଖାପାଖି ରାସ୍ତା ହେବ। ପୁଣି ଟର୍ଣ୍ଣିଂ ଖାଲି ଏମିତି ଟର୍ଣ୍ଣିଂ ନୁହେଁ, ମାନେ ଏମିତିଆ ଗଡ଼ାଣି, ମାନେ ପୁରା ଖାଲ ପୁଣି ଏମିତି ଉଞ୍ଚା ଢିପ ଏ ଗଡ଼ାଣି, ଏମିତି ମାନେ ଘାଟିରେ ଆମକୁ ଯିବାକୁ ପଡ଼ିବ। ତ କ'ଣ କରିବୁ? ସେଇଠୁ ମୁଁ କହିଲି ଭାଇ ଆଉ କିଛି ଅଲ୍ଟରନେଟିଭ୍ ନାହିଁ? ନା ନାହିଁ। ତ ଏତେ ସାମାନ ମୁଁ କେମିତି ନେଇକି ଯିବି? କହିଲେ ଭଉଣୀ ଆଉ ଆମେ ଟିକେ ଟିକେ ହେଲ୍ପ କରିବୁ, ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକି ନା କ'ଣ କରିବା ଆଉ ଏଠି ତ ସକାଳକୁ ବି ରହିକି, ସକାଳ ପର୍ଯ୍ୟନ୍ତ ରହିକି ବି କିଛି ଲାଭ ନାହିଁ। ଏମିତିରେ ବି ମାନେ ସକାଳ ହେଇ ଆସିଲାଣି ସେତେବେଳକୁ, ମାନେ 4ଟାରୁ 4ଟା କ୍ରସ୍ କରିଗଲାଣି। ମୁଁ ସେତେବେଳେ ୟାଙ୍କୁ ଫୋନ୍ ଲଗେଇଲି କି ଏମିତି ସିଚୁଏସନ୍, ଆମେ 12ଟାରୁ 4ଟା ପର୍ଯ୍ୟନ୍ତ ଏଯାଏଁ ଗୋଟେ ଜାଗାରେ ଅଛୁ। ଏଭଳିଆ ସିଏ ରାତିରେ ବାବା ମୁଁ ଫୋନ୍ ତ ସେ ଜାଣି ସାରିଲା ପରେ ଫୋନ୍ ଲଗେଇଲିନି, କାହିଁକିନା ଶୋଇଛନ୍ତି, ତାଙ୍କୁ ଟେନସନ୍ ଲାଗିବ କିଛି। ଆଉ ବାକି ରହିଲା ଜଣେ ମୁଁ ନାହିଁ ଯେ ମୋତେ ମାନେ ଇଏ, ବାକି ସମସ୍ତେ ତ ଫସିଛୁ ନା ସେଇ ଜାଗାରେ।
ତଥାପି ତାଙ୍କୁ 4ଟା 4:30 ପରେ ମୋତେ ଭାରି ଟେନସନ୍ ଲାଗିଲା ଟିକେ। ବୋଉକୁ ମୁଁ କିଛି କହିପାରିବିନି, କାହିଁକି ନା ବୋଉ ସେ ଆହୁରି ଅଧିକ ଟେନସନ୍ ହେଇଯିବ। ଏଙ୍କୁ ଫୋନ୍ ଲାଗିଲି, ଏ ସେଇଠୁ କ'ଣ କରିବେ, ଇଏ ତ ଭଦ୍ରକରେ, ଇଏ କ'ଣ କରିପାରିବେ, ଦେଖ ଆଉ ଯାହା ହେବ 50 ଜଣଙ୍କ ପାଇଁ ହେବ, ସେଠୁ କ'ଣ କରିବୁ। ସେଇଠୁ ଯାହା ହଉ ସବୁ ସାମାନ କଷ୍ଟେ ମଷ୍ଟେ, କାହାର ବି ଭାଇ ସାମାନ ମାନେ କମ୍ ନଥିଲା, ସମସ୍ତଙ୍କର ବହୁତ ସାରା ସାମାନ। ଆଉ ଦୁର୍ଭାଗ୍ୟବଶତଃ ମୁଁ ମାନେ ଟ୍ରଲି ବ୍ୟାଗ୍ ବି ଆଣିନି, ଏମିତି ଟେକିକି ଆଣିବା ବ୍ୟାଗ୍। ମୁଁ ମୋତେ କେଉଁଠିକି ଟେକିବାକୁ ପଡ଼ିବନି, କାହିଁକିନା ମୁଁ ଡାଇରେକ୍ଟ ଆସିବି ଭୁବନେଶ୍ୱର ବରମୁଣ୍ଡାରେ ଓହ୍ଲେଇବି, 10 ନମ୍ବର କି 12 ନମ୍ବର ଭିତରେ ଗାଡ଼ି ଲାଗିବ, ଦେନ୍ ମୁଁ ଭଦ୍ରକ 40 ଭଳିଆ 40 41ରେ ଭଦ୍ରକ ଲାଗିବ, ସେଇଠୁ ସେତିକି ସମୟ ମୋତେ ସାମାନ ଟେକିବାର ଅଛି। ତ ଏଇଆ ମୁଁ ଆକ୍ଚୁଆଲି ଭାବିଥିଲି, କିନ୍ତୁ ପୁରା ଅପୋଜିଟ୍ ହେଲା ଭାଇ। ମୁଁ ପୁରା ଓହ୍ଲେଇକି ବୋଉକୁ ଧରିକି, ପୁଣି ଅନ୍ଧାର ରାତି, ଟର୍ଚ୍ଚ ଜଳେଇ, ସବୁଠୁ ବଡ଼ କଥା ମୋ ସାଙ୍ଗଟା ସିଏ ଏତେ ବାନ୍ତି କରିଥିଲା, ତାପରେ ବି ସେ ବି କ'ଣ କରିବ, ସେ ମୋ ଦୁଃଖ ବି ଦେଖିପାରୁନି। ସିଏ ଯାହା ହଉ ଗୋଟେ ବ୍ୟାଗ୍ ଗଳେଇଛି, ଗୋଟେ ବ୍ୟାଗ୍ ଏ ହାତରେ ଧରିଛି, ଆଉ ଗୋଟେ ବ୍ୟାଗ୍ ଏ ହାତରେ ଧରିଛି, ଗୋଟେ ହ୍ୟାଣ୍ଡ ବ୍ୟାଗ୍ଟା ଏଠି ଗଳେଇଛି। ଏତିକିଟା ବ୍ୟାଗ୍ ପୁରା ଗଧ ଯେମିତି ପିଠିରେ ଯେମିତି ଲଦି ଦିଆଯାଏ ସେମିତି ବୋହିକି ମୁଁ ଚାଲୁଛି। ଯାହା ମୁଁ ଡାହାଣ ସାଇଡ଼୍ରେ ଯେଉଁ ବ୍ୟାଗ୍ଟା ଧରିଥିଲି ସିଏ ଆଉ ତାର ଆଉ ଗୋଟେ ହ୍ୟାଣ୍ଡେଲ୍ ଧରିଲା। ଦୁଇ ଜଣ ଯାକ କଷ୍ଟେ ମଷ୍ଟେ ଚାଲି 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 ଆସିକି ପହଞ୍ଚିଲୁ ବସ୍ ପାଖରେ। ସେତେବେଳକୁ 4:45 50 ପାଖାପାଖି ହେଇଗଲାଣି। ସମସ୍ତେ ସେଠି ଏଠି ଟିକେଟ୍ ମାନେ ଯେଉଁ ଟିକେଟ୍ ଆମର ଥିଲା ସେମ୍ ଟିକେଟ୍ ସେଠି ଏଲୋକେଟ୍ କରାହେଇଥିଲା ଆମକୁ। ଯାହାର ଯେଉଁ ମାନେ ଟିକେଟ୍ ହେଇଥିଲା ଯେତିକି ନମ୍ବର ସିଏ ସେଇ ସିଟ୍ ନମ୍ବରରେ ବସିବ। ଯାହା ଯାଇକି ବସିଲୁ। ଆଉ ଯେଉଁ ବଡ଼ ବଡ଼ ସାମାନ ଦୁଇଟା ବାପାଙ୍କ ସାଙ୍ଗ ଦେଇଥିଲେ, ସେ ଡ୍ରାଇଭର କହିଲା ମାରି ନେଇପାରିବୁନି, ଆମେ ବସ୍ଟା ଗଲେ ତା ନେକ୍ସଟ ଡେ ନେଇକି ଭୁବନେଶ୍ୱରରେ ପହଞ୍ଚେଇବ, ତାଙ୍କୁ କହିବା ସିଏ ନେଇଯିବେ। ମୁଁ ତାଙ୍କୁ ବି ଫୋନ୍ କରିଦେଲି 4ଟା ବେଳେ, କ'ଣ କରିବି, କାରଣ ସେମାନେ ମୋ ଭରସାରେ ଦେଇଛନ୍ତି। ବାକି ଯାଇକି ପହଞ୍ଚିଲୁ, ଯାଇକି ବସ୍ରେ ବସିଲୁ। ସବୁ ପାସେଞ୍ଜର ଆସିଲେ ତ ଯାଇକି ଗାଡ଼ିଟା ଛାଡ଼ିବ, କାହିଁକିନା ଯଦି ଜଣେ ମିସ୍ ହେଉଛି ନା ସେ ଜାଗାରେ, ତାକୁ ପୁଣି ଭୁବନେଶ୍ୱର ଆସିବା ପାଇଁ ସେ ପୁରା ସେ ଲୋକ ହଇରାଣ ହେଇଯିବ। ସେ ଜାଗା ଏମିତି, ବିଶ୍ୱାସ କରନ୍ତୁ। ଆଉ ଯାହା ହଉ ଏତିକି ଭିତରେ ଆମେ ଗାଡ଼ି ଛାଡ଼ିଲା 6ଟା 10-15ରେ ଗାଡ଼ି ଛାଡ଼ିଲା। ଆଉ ସବୁଠୁ ମାନେ ବେଶୀ ବିରକ୍ତି ଲାଗୁଥିଲା, ମାନେ ଆମେ ଏମିତିରେ ବି ମାଇଣ୍ଡ ମେକଅପ୍ କରିଥିଲୁ 8ଟା ଭିତରେ ପହଞ୍ଚିଯିବୁ, ବ୍ରସ୍ କରିକି ଟିକେ କ'ଣ ଯାହା ହଉ ଟିକେ ଟିଫିନ୍ କରିକି ଘରକୁ ପଳେଇବୁ। ତା ପୂର୍ବ ଦିନ ଆମେ ଏତେ ଆର୍ଲିୟର ଖାଇଛୁ, ମୁଁ ତ ଆପଣମାନେ ଦେଖିଥିବେ ସ୍କୁଲରୁ ଆସିକି ଖାଇଥିଲି 11ଟା ବେଳେ। ବୋଉ ବାନ୍ତି କରିବା ଡରରେ ତା ପୂର୍ବରୁ ସେ ଖାଇଛି, ମାନେ 9ଟା 9:30 ବେଳେ। କିନ୍ତୁ ସେ ଯାଏଁ ବାନ୍ତି କରିବୁ ବୋଲି ଖାଲି ଆପଲ୍ ଅରେଞ୍ଜ ଏଇସବୁ ଜିନିଷ ନେଇକି ଯାଇଥିଲୁ। କିନ୍ତୁ ଏ ଗାଡ଼ି 12ଟା 12:30ରେ ଏଇ ସିଚୁଏସନ୍ ଦେଖି ଆଉ କାହାକୁ ଭୋକ ନାହିଁ କି ଶୋଷ ନାହିଁ, କିଏ କ'ଣ ଖାଇବ। ଆଉ ସକାଳୁ ଯେତେବେଳେ ହେଇଗଲା, ବିଶ୍ୱାସ କରନ୍ତୁ ବ୍ରସ୍ ନ କଲେ ତ ଆଉ ଭଲ ଲାଗୁନି, ତୁ ଖାଇବୁ କ'ଣ। ଆଉ ଠିକ୍ ଯେଉଁଠି ଅଟକିଛୁ ସେଟା ପୁଣି ଘାଟି। 6ଟା 10ରେ ଗାଡ଼ି ଛାଡ଼ିଲା, ବିଶ୍ୱାସ କରନ୍ତୁ ବ୍ରସ୍ ନାହିଁ। ଫାଇନାଲି ବ୍ରହ୍ମପୁର ଗଞ୍ଜାମ ପାଖାପାଖି, ସେ ବ୍ରହ୍ମପୁର ପୁରା ଆଗକୁ ଗଞ୍ଜାମ ପାଖାପାଖି ସେଇ ଜାଗାରେ ହିଁ ଗାଡ଼ିଟା ରହିଲା। ଗୋଟେ ପାଣି ବୋଟଲ କିଣିଲି। ସେ ପୁଣି ରାତିରେ କ'ଣ ହୁଏ ନା, ଯେତେବେଳେ ଗାଡ଼ିଟା କ'ଣ ମାନେ ଆମେ ଏକ କରନ୍ତୁ କି ଯାହା କରନ୍ତୁ ୱାସରୁମ୍ ପାଇଁ, ଯେଉଁଠି ହେଲେ ଗାଡ଼ିଟା ରଖିଦିଏ। କିନ୍ତୁ ଦିନରେ ତ ପୁରା ରସ୍ ମାର୍କେଟ ପୁରା ଭିଡ଼, ଯେଉଁଠି ନାହିଁ ସେଇଠି ଏତେ ବଡ଼ ବସ୍ଟାକୁ ରଖିପାରିବୁନି। ତ ଏଇ କଥାରେ ଏସବୁ ସିଚୁଏସନ୍ରେ ବ୍ରସ୍ ବି କରିହେଉନି। ଦିନ 11ଟା ହେଲାଣି ସାଙ୍ଗମାନେ, ଗାଡ଼ି ରଖିଲା, କ'ଣ କରିବୁ ଯାଇକି, ଆଉ ଇଚ୍ଛା ହେଉନଥାଏ ସେତେବେଳକୁ କିଛି। ଆଉ ବୋଉକୁ ଖାଲି କହିଲି ତାକୁ ତ ନିହାତି ଭାବରେ ଗ୍ୟାସ୍ ମେଡ଼ିସିନଟା ଦରକାର, ନହେଲେ ପୁଣି ଖାଇ ନାହିଁ ଫାର୍ଷ୍ଟ କଥା, ଯଦି ପୁଣି ଦେହ ଖରାପ ହେଲା। ଯାହା ହଉ ପାଣି ବୋଟଲ ଗୋଟେ କିଣିକି ଆଣିଲି, ବ୍ରସ୍ କରିଲା ବୋଉ, ତାପରେ ଗ୍ୟାସ୍ ଟ୍ୟାବଲେଟଟା ଖାଇଲା, ଅରେଞ୍ଜ ଖାଇଲା, ଗୋଟେ ଆପଲ୍ ଖାଇଲା, ଗୋଟେ ଯେଉଁ ହଳଦୀରାମର ମୁଙ୍ଗ ଡାଲ ତାକୁ ଖାଇଲା। ଯାହା ହଉ 11ଟାରୁ ସେଠୁ ଛାଡ଼ିଲା। ଠାକୁରଙ୍କୁ ଡାକି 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 ଆମେ ପହଞ୍ଚିଲୁ ଭୁବନେଶ୍ୱରରେ, ପହଞ୍ଚିଲୁ 3ଟାରେ। ଆଉ ଏମିତି ସିଚୁଏସନ୍ ଥିଲା, ମୁଁ ଭାବିଥିଲି ଯେ ଏତେ ତ ମୋ ଦେହ ହାତ ପୁରା ଥରିଲାଣି, ମାନେ ଭୋକରେ ମୋତେ ଲାଗୁଥିଲା ମୁଁ ଆଉ ମାନେ ଗୋଟେ ବ୍ୟାଗ୍ ବି ଟେକିକି ମୁଁ ଆଉ ଗୋଟେ ପାଦ ଚାଲିପାରିବି ନାହିଁ। କିନ୍ତୁ କ'ଣ କରିବି, ଠିକ୍ 10 ନମ୍ବରରେ ଗାଡ଼ି ବିଶ୍ୱାସ କରନ୍ତୁ ପହଞ୍ଚେଇଛି। ଏପଟେ ଏତେ ସାମାନକୁ ମୁଁ ଭାବୁଛି ଯାଇକି ଟିକେ ଫ୍ରେଶ୍ ହେଇକି କ'ଣ ଟିକେ ଖାଇବି, ସେପଟେ 40 ନମ୍ବରରେ ଭଦ୍ରକ ବସ୍ ଡାକିଲାଣି। ମାନେ ଯଦି ବାଇଚାନ୍ସ ମିସ୍ କଲୁ ପୁଣି 15-20 ମିନିଟ୍, କେମିତି ଯାଇକି ଘରେ ପହଞ୍ଚିଯାଏ ସେଣିକି ଯାହା ହଉ ଯାଇକି ସେଠି ବ୍ରସ୍ କରିକି ଆରାମସେ ଖାଇବି।
ବୋଉ ବି ପୁରା ବ୍ୟସ୍ତ ହେଇପଡ଼ିଲାଣି। ଦେଖନ୍ତୁ, ଆମେ ମାନେ ଯେତେବେଳେ ଭାବି ନିଅନ୍ତି ନା ଆମକୁ ଗୋଟେ ଜାଗାକୁ ଯିବାର ଅଛି, ଆମ ମନ ପୁରା ସେତେ ବିବ୍ରତ ହେଇଯାଏ କି ବ୍ୟସ୍ତ ହେଇଯାଏ ମନ ଭିତରଟା କି ମୋତେ ଯାଇ ପହଞ୍ଚିବାର ଅଛି, ସବୁ ଜିନିଷଟା ବିରକ୍ତି ଲାଗେ। ତା ସହିତ ବି ସେମିତି ଘଟୁଥିଲା। ମୁଁ କେଉଁଠି ନା କେଉଁଠି ମାଇଣ୍ଡଟାକୁ ଟିକେ ବୁଝେଇ ଦେଉଥିଲି, ହଁ ଲେଟ୍ ହେଲାଣି। ସେ ପୁରା ଫାଷ୍ଟ କଥା ତ ସେ ବସ୍ରେ ବସିବା ଲୋକ ନୁହେଁ, ଦୁଇରେ ତାକୁ ବସ୍ରେ ବସିଲେ କଷ୍ଟ ଲାଗୁଛି, ବାନ୍ତି, ମୁଣ୍ଡ କ'ଣ ହେଇଯାଉଛି, ଦେହ କେମିତି ହେଉଛି। ତାପରେ ପୁଣି ଏତେ ଲେଟ୍ରେ ଗାଡ଼ି ଚାଲିଛି। ପୁରା ବିଶ୍ୱାସ କରନ୍ତୁ, 12ଟାରୁ 6ଟା, ମାନେ ଆମେ 6 ଘଣ୍ଟା ଲେଟ୍ରେ ପୁରା ଚାଲିଥିଲୁ। 6 ଘଣ୍ଟା ଆମେ 12ଟାରେ ପହଞ୍ଚିବା କଥା, ସନ୍ଧ୍ୟା 6ଟାରେ ଆସିକି ଆମେ ସରି ଭଦ୍ରକରେ ପହଞ୍ଚିଲୁ। ବାପା ସେ ଭଦ୍ରକରୁ ଟିକେ ପୂର୍ବ ଛକ ଗୋଟେ ଅଛି, ସେଇଠି ବାପା ଆସିକି ଥିଲେ, ସେ ବୋଉକୁ ନେଇକି ଗଲେ। ମୁଁ ଆସିକି ଭଦ୍ରକରେ ପହଞ୍ଚିଲି ପୁରା 6ଟା 5 7 ଭିତରେ ଆସିକି ପହଞ୍ଚିଲୁ। ଉଫ୍, ରାମ ରାମ, ବିଶ୍ୱାସ କରନ୍ତୁ ମୁଁ ସେ ଫିଲିଙ୍ଗସ୍ କହିପାରିବିନି। ବସ୍ରୁ ଓହ୍ଲେଇ ସାରିଲା ପରେ 24 ଘଣ୍ଟା ଯଦି ପୁରା 11ଟାରୁ, ମାନେ ଭାବନ୍ତୁ ଟିକେ, ଯେଉଁ 11ଟାରୁ ଆସିଲୁ, ଯେଉଁଠି ରହୁଛୁ ସେ ଜାଗାରୁ ଆସିଲୁ, ପୁରା ଆସିକି ଓହ୍ଲେଇଲୁ 2:30 ଖଣ୍ଡେ ବେଳେ 17 ନମ୍ବରରେ ଓହ୍ଲେଇଲୁ। ସେଠି ଘଣ୍ଟେ ରେଷ୍ଟ ନେଇକି ପୁଣି ଚାଲିଲୁ ମାଲକାନଗିରି। 11ଟାରୁ ତା ପରଦିନ 11ଟା, ଯଦି 24 ଘଣ୍ଟା, ଇଏ 7 ଘଣ୍ଟା, 31 ଘଣ୍ଟା ଯଦି ଜଣେ ଗାଡ଼ିରେ ବସିବ, ସିଚୁଏସନ୍ କ'ଣ ହେବ? ବାକି ରହିଲା ଟ୍ରେନ୍ କଥା ଅଲଗା, ଧର ସ୍ଲିପର୍, ରାତିରେ ଶୋଇ ଶୋଇକି ଆସିବା କି କ'ଣ କରିବା, କିନ୍ତୁ ଏଠି ବସିବୁ ଯାହା। ବାକି ରହିଲା ଟଏଲେଟ୍, ଇଏ ସବୁର ସୁବିଧା ନଥାଏ, ବହୁତ କଷ୍ଟ ଲାଗିଲା। ଏତେ କଷ୍ଟ ଭଗବାନ ସତରେ ଆଉ କେବେ ନ ଦିଅନ୍ତୁ, ମାନେ କହିପାରିବିନି ଏତେ କଷ୍ଟଦାୟକ ଥିଲା ଜର୍ଣ୍ଣିଟା। ପ୍ରତି ମୁହୂର୍ତ୍ତରେ ଖାଲି ବ୍ୟସ୍ତ ବିବ୍ରତ ହିଁ ଲାଗୁଥିଲା, କେମିତି ଯାଇକି ମୋ ଘରେ ପହଞ୍ଚିବି, ମାନେ ମାଲକାନଗିରି ଯାଇ ଘରେ ପହଞ୍ଚିବି। ଏସବୁ କଥା ସାଙ୍ଗମାନେ। ଫାଷ୍ଟ ଥର ତ ଏକୁଟିଆ ଆସିଲୁ ବୋଉର ମୋର, କିନ୍ତୁ କଷ୍ଟଟା ପୁରା 2 ଗୁଣ ହେବା କଥା, ସେଟା 4 ଗୁଣ ହେଇଯାଇଥିଲା କଷ୍ଟଟା। ଏ ହେଉଛି କଥା ସାଙ୍ଗମାନେ। ଯାହା ହଉ, ଆସିକି ତ ଫାଇନାଲି ଭଦ୍ରକରେ ପହଞ୍ଚିଲୁ, ଆପଣମାନେ ଦେଖିଲେ। ବୋଉ ତ ପୁରା, ଆମ ବୋଉ ଏଠି ଆସିଲା ପରେ ସେ ପୁରା ଜୋର ଜୋରରେ କାନ୍ଦିଲେ ପୁରା, କାହିଁକିନା ସିଏ ପୁରା ଡରିଗଲେ, କ'ଣ ହେଇଛି, ଛୁଆ ଆସିକି 12ଟାରେ ପହଞ୍ଚିବା କଥା, କାହିଁକି ଲେଟ୍ ହେଲା, ଇଏ ହେଲା, ପୁରା ଆସିକି କାନ୍ଦିଲେ ଆଗେ ମୋତେ ଧରିକି। କ'ଣ କରିବା, ଏ ତ ଜୀବନ। ମୁଁ ଭାବୁଛି ବୋଉ ଥିଲେ ତା ଦୁଃଖଟାକୁ ସେ ଅଧିକ ଭଲ ଭାବରେ ଡେସ୍କ୍ରାଇବ୍ କରିପାରିଥାନ୍ତା। ଭଲ କଥା, ମୋତେ ଲାଗୁଛି ଦୁଃଖଟାକୁ ଭୁଲିଯିବାଟା ବେଟର୍, କିନ୍ତୁ ସେ ଦିନଟାକୁ ତ କେବେ ବି ଆମେ ଭୁଲି ପାରିବୁ ନାହିଁ, କିନ୍ତୁ ତାକୁ ନ ମନେ ପକାଇବା ହିଁ ଭଲ। ଏଇସବୁ କଥା ଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆଉ ଏତିକି ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ଅଛି। ଲଭ୍ you, Jay Jagannath.